ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅପ୍ରତିଦ୍ୱନ୍ଦ୍ୱୀ ନବୀନ, 76 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ଏ ବର୍ଷ ପାଳୁନାହାନ୍ତି ଜନ୍ମଦିନ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ବଢୁଛି ଆର୍ୟନଙ୍କ ଅଡୁଆ। ଜୁନିୟର ଖାନଙ୍କ ମୋବାଇଲରୁ ମିଳିଥିବା ଡ୍ରଗ୍ସ ଚାର୍ଟରୁ ବିଦେଶୀ ଲିଙ୍କର ତନାଘନା। ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଲା ଏନସିବି। ବାଂଲାଦେଶରେ ପୁଣି ହିନ୍ଦୁ ଧର୍ମପୀଠ ଉପରେ ଆକ୍ରମଣ। ଇସ୍କନ ମନ୍ଦିରରେ ବ୍ୟାପକ ଭଙ୍ଗାରୁଜା ସହ ପୋଡ଼ାଜଳା, ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ବାଂଲା ପିଏମ୍ ଶେଖ ହସିନା କହିଲେ, ଅଭିଯୁକ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଜିଠୁ ପ୍ରବଳ ବର୍ଷିବ, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଫ୍ୟାନ୍କୁ ମାହିଙ୍କ ଦଶହରା ଭେଟି। ଆଇପିଏଲ୍ର ନୂଆ ବାଦଶାହ ଚେନ୍ନାଇ ସୁପର କିଙ୍ଗସ୍ 27 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ଚାମ୍ପିୟନ। ଚତୁର୍ଥ ଥର ପାଇଁ ପିନ୍ଧିଲା ତାଜ। 76 ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। 76 ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ନବୀନ। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳୁନାହାନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କୋଭିଡ ଯୋଗୁଁ ଗତ ଦେଢ଼ ବର୍ଷ ହେଲା ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେଣୁ ଆଜି ନବୀନ ନିବାସ ନ ଆସି କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଓଡ଼ିଶାର ଲଗାତାର ପଞ୍ଚମ ଥର ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ସାରା ଦେଶରେ ବିରଳ ରେକର୍ଡ ପ୍ରତିଷ୍ଠା କରିଛନ୍ତି। 21 ବର୍ଷ ଶାସନ କାଳରେ ଓଡ଼ିଶା ଆଗକୁ ବଢ଼ିଛି, ସମୃଦ୍ଧ ହୋଇଛି ରାଜ୍ୟ, ବଦଳିଛି ଓଡ଼ିଶାର ଚିତ୍ର, ହଟିଛି ଗରିବୀ। ଜାତୀୟ ରାଜନୀତିରେ ନବୀନଙ୍କର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। କଥା କମ୍, କାମ ବେଶୀ, ଇଏ ନବୀନଙ୍କ ସଫଳତାର ମନ୍ତ୍ର ବୋଲି କୁହାଯାଉଛି।
ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ, ପ୍ରତିଥର ବଢ଼ିଛି ଲୋକପ୍ରିୟତା। ଥରେ କି ଦିଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଆପେ ଆପେ ଲୋକପ୍ରିୟତା କମିଯାଏ ଆଉ ବଦଳି ଯାଆନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। କିନ୍ତୁ ନବୀନଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିନେ ରାଜନୀତିରେ ନବୀନ ଥିବା ନବୀନ ଏବେ ପୋଖତ। ଆକ୍ରୋଶମୂଳକ ରାଜନୀତି କରନ୍ତି ନାହିଁ, ତଥାପି ବିରୋଧୀଙ୍କୁ ପ୍ରତି ପ୍ରସଙ୍ଗରେ ମାତ୍ ଦେବାରେ ସିଦ୍ଧହସ୍ତ। କଥା କମ୍ ଓ କାମ ଅଧିକ ନବୀନଙ୍କ ମୂଳ ମନ୍ତ୍ର। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ନିଜର ଦବଦବା ଜାହିର କରି ଚାଲିଛନ୍ତି। ସିଧା ସାଧା ଚଳଣି ଯୋଗୁଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ଅତି ପ୍ରିୟ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରେ ଓଡ଼ିଶା ଏକ ପଛୁଆ ରାଜ୍ୟ ଭାବରେ ଗଣାଯାଉଥିଲା। 21 ବର୍ଷ ଭିତରେ ଓଡ଼ିଶାର ଚିତ୍ର ବଦଳିଛି। ରାଜସ୍ୱ ନିଅଣ୍ଟ ରାଜ୍ୟରୁ ଏବେ ରାଜସ୍ୱ ବଳକା ରାଜ୍ୟ। ଦିନେ ଖାଦ୍ୟ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲା ଓଡ଼ିଶା, ଏବେ ଖାଦ୍ୟ ସୁରକ୍ଷାରେ ସ୍ୱାବଲମ୍ବୀ।
ଭାରତରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ସମ୍ମାନ କରନ୍ତି ଏବଂ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସମସ୍ତେ ପ୍ରାର୍ଥନା କରୁଛୁ ଯେ ସେ ଏହିପରି ଓଡ଼ିଶାକୁ ଭଲ ଶାସନ ଦେଇ ଚାଲନ୍ତୁ ଏବଂ ଦୀର୍ଘଜୀବୀ ଏବଂ ସୁସ୍ୱାସ୍ଥ୍ୟ ନେଇକରି ବଞ୍ଚନ୍ତୁ। ତେଣୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀକୁ ଆମର କୃତଜ୍ଞତାର ସହିତ ବହୁତ ବହୁତ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ।
ମୁଖ୍ୟମନ୍ତ୍ରୀ ନିରଳସ ଜୀବନର ଗୋଟେ ବଡ଼ ମାନ୍ୟତା ଅଛି, ସ୍ୱଚ୍ଛତାର ବଡ଼ ମାନ୍ୟତା ଅଛି, ଆଉ ଉତ୍ସର୍ଗୀକୃତ ଜୀବନଟା ବଡ଼ ମାନ୍ୟତା ଅଛି। ତାଙ୍କ ଜନ୍ମଦିନ ପାଳିବାକୁ ସେ ମନା କରୁଛି। ଜୀବନ ବିନ୍ଦୁ କାମରେ ରୁହ, ରକ୍ତଦାନ ଶିବିର କାମ କର, ଲୋକଙ୍କ ସେବା କର, ଲୋକ ଯେଉଁଠି ଚିନ୍ତାରେ ଟିକେ ସହାୟତାର ହାତ ଖୋଜୁଛି, ସେଠି ଯାଇକି ଆମେ ପହଞ୍ଚିବା ଦରକାର ଆଉ ପ୍ରଶାସନକୁ ସଂଯୋଗ କରିବା ଦରକାର।
ମୁଁ କହିଛି, 40 ବର୍ଷ ଧରିକି ରାଜନୈତିକ ଜୀବନ ଭିତରେ ଏପରି ଜଣେ ରାଜନୈତିକ ନେତୃତ୍ୱ ମୁଁ କେବେ ଦେଖିନି, ଯିଏ ଶୟନ ସ୍ୱପ୍ନ ତାଙ୍କର କିପରି ଭାବେ ଏକମାତ୍ର ଚିନ୍ତା ହେଉଛି ମୋ ଓଡ଼ିଶା, ମୋ ଓଡ଼ିଶାର ଲୋକଙ୍କର କିପରି ଉନ୍ନତି ହୋଇପାରିବ, ଓଡ଼ିଶାବାସୀଙ୍କର କିପରି ଉନ୍ନତି ହୋଇପାରିବ, ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ବିକାଶଶୀଳ ରାଜ୍ୟ ଭାବରେ କିପରି ଭାବରେ ଉଭା ହୋଇପାରିବ, ସେଇଥିପାଇଁ ଅହର୍ନିଶି ନିରନ୍ତର ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ସେଇଥିପାଇଁ ସେ ଆଜି 4.5 କୋଟି ଓଡ଼ିଆଙ୍କର ପ୍ରିୟ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ ଭାବେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। 1997ରେ ବାପାଙ୍କ ଆସନ ଆସିକାରୁ ଉପନିର୍ବାଚନ ଲଢ଼ି ପ୍ରଥମେ ଲୋକସଭାକୁ ଯାଇଥିଲେ। ସେତେବେଳେ ଜନତା ଦଳରୁ ଯାଇଥିଲେ ଲୋକସଭା। ବର୍ଷେ ପରେ ଭାଙ୍ଗିଥିଲା ଜନତା ଦଳ, ଗଠନ ହୋଇଥିଲା ବିଜୁ ଜନତା ଦଳ ବିଜେଡି। ସେତେବେଳେ କେହି ଭାବିନଥିଲେ ଜଣେ ଆଞ୍ଚଳିକ ଦଳର ମୁଖିଆ 5 ଥର ମୁଖ୍ୟମନ୍ତ୍ରୀ ହେବେ। 1998ରେ ବିଜେଡି ବିଜେପି ସହ ମିଶି ଲଢ଼ିଥିଲା ଲୋକସଭା ନିର୍ବାଚନ। ଆସିକାରୁ ପୁଣି ସାଂସଦ ନିର୍ବାଚିତ ହୋଇଥିଲେ ନବୀନ। ବାଜପେୟୀଙ୍କ ସରକାରରେ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରରେ ସରକାର ଭାଙ୍ଗିବା ପରେ ପୁଣି ଥରେ 1999 ନିର୍ବାଚନ ଜିତି ଲୋକସଭା ଯାଇଥିଲେ। 2000 ଓ 2004 ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ସହିତ ମେଣ୍ଟ କରି ଗଢ଼ିଥିଲା ସରକାର। 63-64 ଅନୁପାତରେ ଆସନ ଭାଗବଣ୍ଟା ହେଉଥିଲା। କିନ୍ତୁ 2009 ପରଠାରୁ ଏକାକୀ ଲଢ଼ୁଛି ବିଜେଡି, ଆଉ ନବୀନଙ୍କ ଦଳ ଏକାକୀ 100ରୁ ଅଧିକ ଆସନ ଜିତୁଛି।
ବିଭିନ୍ନ ଯୋଜନା ହେଇଛି ବୋଲି ତ ଆଜି ମହିଳାମାନେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ମହିଳାମାନେ ଆଜି ଯଦି ସଭା ସମିତିକି ଆସୁଛନ୍ତି, ବିଭିନ୍ନ କଥା ଜାଣିଛନ୍ତି, ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି, ସେଇ ଯୋଜନା ଗୁଡ଼ିକ ପାଇଁ ସେ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନା ମହିଳାମାନଙ୍କ ପାଇଁ, ସେଇ ଯୋଜନାରେ ପ୍ରଭାବିତ ହେଇ ବହୁତ ଲୋକ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସାରା ଭାରତବର୍ଷରେ ଆମ ରାଜ୍ୟ ପ୍ରଥମ ହେଲା କୋଭିଡ଼ ପରିଚାଳନାରେ। ସାଧାରଣ ଲୋକମାନେ ଯେଉଁଭଳି ରୋଗୀ, ଯେଉଁ ରୋଗ ଗୁଡ଼ିକ କୋଭିଡ଼ ପେସେଣ୍ଟ ଗୁଡ଼ିକୁ ସେ କିଭଳି ଭାବରେ ଚିକିତ୍ସା କରିବେ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସିଲେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର କରି ରଖିବା, କୋଭିଡ଼ ସଚେତନତା ଠାରୁ ଆରମ୍ଭ କରି ଟୀକା କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସୁପରିଚାଳନା କଲେ, ସେଥିପାଇଁ ନବୀନଙ୍କୁ ସାରା ଦେଶରେ, ସାରା ପୃଥିବୀରେ ପ୍ରଶଂସା କରିଛନ୍ତି।
ଆଜି ଆମେ ଦେଖୁଛୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ବଢ଼ି ଚାଲିଛି, ଓଡ଼ିଶା ସମୃଦ୍ଧ ହେବାରେ ଲାଗିଛି, ଓଡ଼ିଶାର ଅର୍ଥନୀତିରେ ବିରାଟ ସୁଧାର ଆସିଛି ଏବଂ ଓଡ଼ିଶା ଯେ ଅଗ୍ରଗତି କରୁଛି ଏକଥାକୁ ସ୍ୱୀକାର କେବଳ ଓଡ଼ିଶାବାସୀ କରିବେ ନାହିଁ, ଭାରତବାସୀ ଗ୍ରହଣ କରୁଛି। ଏବଂ ନବୀନ ପଟ୍ଟନାୟକ ଏକ ମଡେଲ ମୁଖ୍ୟମନ୍ତ୍ରୀ, ମଡେଲ ପ୍ରଶାସକ ଭାବରେ ଭାରତବର୍ଷର ସବୁ ରାଜ୍ୟ ଗ୍ରହଣ କରିସାରିଲେଣି।
ସେ ଆଜିର ଜନ୍ମତିଥିରେ ମନେ ପଡ଼ୁଛି, ଯେତେବେଳେ 97 ମସିହାରେ ସେ ଭୁବନେଶ୍ୱରରେ ପାଦ ଦେଇଥିଲେ ଏବଂ ଓଡ଼ିଶା ପୁରୁଣା ବିଜୁ ପଟ୍ଟନାୟକ ବିମାନ ବନ୍ଦର, ସେ ବିମାନ ବନ୍ଦରରେ ସେ ପହଞ୍ଚିଥିଲେ ଏବଂ ନୂଆ ଆଞ୍ଚଳିକ ଦଳ ଗଠନ ହେବ ଏ ସ୍ୱପ୍ନ ମଧ୍ୟ ଓଡ଼ିଶାବାସୀ ଦେଖିଥିଲେ। ସେ ସମୟରେ ମୋର ତାଙ୍କ ସହିତ ପ୍ରଥମ ସାକ୍ଷାତ ସାମ୍ବାଦିକ ହିସାବରେ, ଏବଂ ସେଦିନ ଯେଉଁ ଜନଗହଳି 22-23 ବର୍ଷ ତଳେ ଓଡ଼ିଶା ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ଥିଲା, 23 ବର୍ଷ ପରେ ସେ ସାମାନ୍ୟ ଟିକେ ବି ମଳିନ ପଡ଼ିନି। ସୁନା ଯେମିତି ଚକଚକ କରେ ଯେତେ ପୁରୁଣା ହେଉଥାଏ, ସେମିତି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ, ତାଙ୍କ ଜୀବନଧାରା, ତାଙ୍କ କାର୍ଯ୍ୟକ୍ରମ ଆଜି ମଧ୍ୟ ସୁନା ଭଳି ଚକଚକ ହେଇ ରହିଛି, ଯାହାଫଳରେ ବିଜୁ ଜନତା ଦଳ ଆଗରେ ରହିଛି, ଓଡ଼ିଶା ମଧ୍ୟ ଆଗରେ ରହିଛି।
ଲୋକଙ୍କ ସେବାରେ ନିଜକୁ ସେ ଉତ୍ସର୍ଗ କରିଛନ୍ତି। ସବୁ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରି ସାରା ଭାରତରେ ନବୀନ ବେଶ ଲୋକପ୍ରିୟ ଓ ଚର୍ଚ୍ଚାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଏବଂ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ନବୀନ ନିବାସ ନ ଆସି କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିଲେ ଏବଂ ରକ୍ତଦାନ ଭଳି ମହତ୍ କାମରେ ନିଜକୁ ସାମିଲ କରିପାରିଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦୀପକ, ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ସମସ୍ତେ କାମନା କରୁଛନ୍ତି, ଦୀର୍ଘାୟୁ କାମନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତଙ୍କୁ ଯେ ମହତ କାମରେ ସାମିଲ ହେବାକୁ, ରକ୍ତଦାନରେ ସାମିଲ ହେବାକୁ, ଏହା ସହିତ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତାହାଦ୍ୱାରା ହିଁ ତାଙ୍କୁ ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି କହିଛନ୍ତି। କିଭଳି ଦେଖୁଛନ୍ତି ଆପଣ, ରକ୍ତଦାନ ଶିବିରର ଆୟୋଜନ କରାଯାଉଛି, କେମିତି ପୁରା ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଦୀପକ?
ଦେଖନ୍ତୁ, ଯଦି କହିପାରିବା ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜନ୍ମଦିନ, କିନ୍ତୁ ସେ ପାଳନ କରିବାକୁ ମନା କରିଛନ୍ତି। ସବୁ କର୍ମକର୍ତ୍ତା କୁହନ୍ତୁ, ବିଧାୟକ କୁହନ୍ତୁ, ତାଙ୍କ ଶୁଭେଚ୍ଛୁକ କୁହନ୍ତୁ, ସମସ୍ତେ ମନା କରିଛନ୍ତି। କିନ୍ତୁ ଯେଉଁ କହିଛନ୍ତି ଯେ ଦୀର୍ଘ 2 ବର୍ଷ ହେଲାଣି ଯେଉଁ କୋଭିଡ଼ରେ ଗତି କରୁଛି ରାଜ୍ୟ, ତାକୁ କେମିତି ସହାୟତା କରିପାରିବା ଆଉ ସଚେତନ କାମରେ ହିଁ ଯଦି ରକ୍ତଦାନ କୁହନ୍ତୁ କି ଯେଉଁ କୋଭିଡ଼ ଯେଉଁମାନେ ହରାଇଛନ୍ତି ତାଙ୍କ ପରିବାର ଲୋକଙ୍କୁ, ତାଙ୍କୁ ହିଁ ସହାୟତା କଲେ ତାଙ୍କୁ ହିଁ ସେଇଟା ଶୁଭେଚ୍ଛା ବୋଲି ସେ ଦେଖିବେ। ଆମେ ଦେଖନ୍ତୁ, ଗୋଟେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜନ ହେଇଛି ରକ୍ତଦାନ, ସେ କେମିତି ରହିଛି, ସବୁ ବହୁତ ବିଧାୟକ ବି ଆସୁଛନ୍ତି ଆମ ସହିତ, ଏକ୍ସ କର୍ପୋରେଟର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକ ଜନ୍ମଦିନ କିନ୍ତୁ ପାଳନ କରିବାକୁ ମନା କରିଛନ୍ତି।
ଆଜି ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଆମେ ଜଣାଉଛୁ। ଆଜି ଯେଉଁ କରୋନା ମହାମାରୀ ସମୟରେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଛି, ଆମର ବ୍ଲଡ଼ କ୍ୟାମ୍ପ ହେଉ, ଯେଉଁ ବ୍ଲଡ଼ ଆମର ଅଭାବ ଦେଖାଉଛି, ସେ ତାଙ୍କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ବିଭିନ୍ନ ପ୍ରକାର ଓଡ଼ିଶା ତରଫରୁ ବ୍ଲଡ଼ କ୍ୟାମ୍ପ ମାନେ କରାଉଛୁ। ଆଜି ବି 2 3ଟା ଜାଗାରେ ହେଉଛି। ବର୍ତ୍ତମାନ ଆମେ ଆଜି ଯେଉଁ
ଆପଣ ଯଦି କହିପାରୁଛନ୍ତି ବ୍ଲଡ଼ କ୍ୟାମ୍ପ ହେଉଛି, କେତେ ୟୁନିଟ୍ ରହିବାର ଆଶା ରଖାଯାଇଛି ଆଉ କ'ଣ ସହାୟତା ଯେଉଁ ମାଗିଛନ୍ତି, ଯେମିତି କୋଭିଡ଼ ଯେଉଁମାନେ ପରିବାର ହରାଇଛନ୍ତି ତାଙ୍କୁ ବି ସହାୟତା କରିବାକୁ କହିଛନ୍ତି, କେମିତି ସହାୟତା କରିବେ?
ଆମର ବିଭିନ୍ନ ପ୍ରକାର ଓଡ଼ିଶା ମୋ ପରିବାର ତରଫରୁ ବିଭିନ୍ନ ପ୍ରକାର ସହଯୋଗ କରାହେଉଛି। ଆଜି ଆମେ ଜନ୍ମଦିନ ଅବସରରେ 76 ଜନ୍ମଦିନ 76ଟା ବ୍ଲଡ଼ କ୍ୟାମ୍ପ କରିବୁ ବୋଲି ଆମେ ଜାଣିଛୁ। 6 ଜଣ ବ୍ଲଡ଼ ଡୋନର ଦେବେ ଆଜି ଆମର।
ଯାହାକି ଆପଣ ଶୁଣୁଥିଲେ, ଯେମିତି ଅଧିକରୁ ଅଧିକ ଯେତେ ହେଇପାରିବ ୟୁନିଟ୍ ସଂଗ୍ରହ କରାଯିବ ଆଉ ଜନ୍ମଦିନରେ ଯାହା ଯେମିତି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କୁ ହିଁ ଶୁଭେଚ୍ଛା ଯଦି କହିପାରିବା, ସହାୟତା କରିକି ଏ ସଚେତନ କାର୍ଯ୍ୟ କରିକି ଯଦି ସହାୟତା କରିକି ଶୁଭେଚ୍ଛା ଜଣାଇପାରିବା, ତାହା ହିଁ ତାଙ୍କ ପାଇଁ ଶୁଭେଚ୍ଛା ବୋଲି ସେ ମାନିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳୁନାହାନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ଏବଂ କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କ ସେବା ପାଇଁ ନବୀନଙ୍କ ଦୀର୍ଘାୟୁ, ନିରାମୟ ଏବଂ ସୁସ୍ଥ ଜୀବନ କାମନା କରିଛନ୍ତି ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୟାଣ୍ଡ ଆନିମେସନରେ ଜନ୍ମଦିନର ଶୁଭେଚ୍ଛା। ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ 1 ଘଣ୍ଟା 20 ମିନିଟ୍ର ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ ଜଗନ୍ନାଥଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମାମଲାରେ ନୂଆ ଖିଅ ପାଇଛି ଏନସିବି। ଆର୍ୟନ ଫୋନ୍ରେ ହୋଇଥିବା ଡ୍ରଗ୍ସ ଚାଟ୍ରୁ ଅନ୍ତର୍ଜାତୀୟ ଲିଙ୍କ ଆଶଙ୍କା କରୁଛି ଏନସିବି। ଏନେଇ ଏନସିବି ବୈଦେଶିକ ମନ୍ତ୍ରଣାଳୟ ସହାୟତା ଲୋଡ଼ିଛି। ଆର୍ୟନଙ୍କ ମୋବାଇଲରୁ ମିଳିଥିବା ଡ୍ରଗ୍ସ ଚାଟ୍ରୁ ଅନ୍ତର୍ଜାତୀୟ ଲିଙ୍କ ପାଇଥିବା ଆଶଙ୍କା କରୁଛି ଏନସିବି। ତେବେ ଏହି ମୋବାଇଲ ଚାଟ୍ରେ ବୈଦେଶିକ ଲିଙ୍କ ରହିଛି କି ନାହିଁ ତାର ଖୋଳତାଡ଼ ପାଇଁ ଏବେ ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି ଏନସିବି। ଗତ 2 ତାରିଖରେ ମୁମ୍ବାଇ ସମୁଦ୍ର ମଧ୍ୟରେ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଚାଲିଥିବା ସମୟରେ ଚଢ଼ାଉ କରିଥିଲା ଏନସିବି। ଘଟଣାରେ ଆର୍ୟନଙ୍କ ସହିତ 20 ଜଣ ଗିରଫ ହେଲେଣି। ତଦନ୍ତ ବେଳେ ଏନସିବିକୁ ଆର୍ୟନଙ୍କ ମୋବାଇଲରୁ ବହୁ ଚାଟ୍ ମିଳିଥିଲା। ଏଥିରେ ଡ୍ରଗ୍ସ ଚାଟ୍ ଥିବା ଏବଂ ବିଦେଶୀ ନାଗରିକଙ୍କ ଚାଟ୍ ଥିବା କଥା ମଧ୍ୟ ଏନସିବି ତଦନ୍ତରୁ ଜଣାପଡ଼ିଛି। ଏହାକୁ ନେଇ ଅଧିକ ତଦନ୍ତ କରିବାକୁ ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି ଏନସିବି। ଏହି ଘଟଣାରେ ଆର୍ୟନଙ୍କ ସହ ଚାଟ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଡ୍ରଗ୍ସ କାରବାର ନେଇ ପୁରା ଖୋଳତାଡ଼ କରିବାକୁ ଏନସିବି ଚାହୁଁଛି। ଫଳରେ ଦେଶ ବାହାରେ ଏହି ଡ୍ରଗ୍ସ କାରବାର ଚେରର ଖୋଳତାଡ଼ କରିପାରିବ ଏନସିବି। ଏପଟେ ଆର୍ୟନଙ୍କ ଜାମିନ ଆବେଦନ ଶୁଣାଣି ଆସନ୍ତା 20 ତାରିଖ ଯାଏଁ ଟଳିବା ପରେ ତାଙ୍କୁ ମୁମ୍ବାଇର ଆର୍ଥର ରୋଡ୍ ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ମାମଲାର ତଦନ୍ତ କରୁଥିବା ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଇଛି। ତାଙ୍କ ଗତିବିଧି ଉପରେ ମୁମ୍ବାଇ ପୋଲିସର କିଛି କର୍ମଚାରୀ ନଜର ରଖୁଥିବା ନେଇ ସମୀର ଅଭିଯୋଗ କରିଥିଲେ। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ବୈଦେଶିକ ମନ୍ତ୍ରଣାଳୟର ଏନସିବି ସହାୟତା ଲୋଡ଼ିଛି, କାରଣ ଆର୍ୟନ ଖାନଙ୍କ ମୋବାଇଲରୁ ଯେଉଁ ଚାଟ୍ ହିଷ୍ଟ୍ରି ମିଳିଛି, ବିଦେଶ ଲିଙ୍କର ମଧ୍ୟ କଥା ଏଠି ସାମ୍ନାକୁ ଆସୁଛି, ପ୍ରଫେସର ଦାସ।
ଦେଖନ୍ତୁ, ଇନଭେଷ୍ଟିଗେସନରେ ଯୋଉ ଯୋଉ ସବୁ ଦିଗ ଆସିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେଟ କରିବାର ଆବଶ୍ୟକତା ରହିଛି ଏବଂ ବିଦେଶର ଯୋଉ ଆଙ୍ଗେଲ ଆସିଛି, ସେ ଆଙ୍ଗେଲ ଏନସିବି କହିଛି ଅଲରେଡି ଯେ ଆର୍ୟନ ଖାନଙ୍କର ଇଣ୍ଟରନ୍ୟାସନାଲ ଡ୍ରଗ ନେଟୱାର୍କ ସହିତ ସମ୍ପର୍କ ଥାଇପାରେ ଏବଂ ହୁଏତ ସେ ଡ୍ରଗ ଟ୍ରାଫିକିଂ ବା ଡ୍ରଗ ଲେନଦେନରେ ମଧ୍ୟ ଇନଭଲଭ ଥାଇପାରନ୍ତି। ତେଣୁ ଏଭଳି ମଧ୍ୟ ପ୍ରଶ୍ନ ଉଠାଯାଇଛି। ତେଣୁ ସେଥିପାଇଁ ସେ ଦିଗର ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ବା ଖୋଳତାଡ଼ କରିବାର ଆବଶ୍ୟକତା ରହିଛି ଏନସିବି ଆଉ ବିଦେଶ ସରକାରଙ୍କ ପାଖରେ। ବିଦେଶୀ ସରକାର ମାନଙ୍କ ସହିତ ମଧ୍ୟ ସେଭଳି ଭାବରେ କୋଲାବୋରେସନ ଅଛି ଭାରତ ବୁଝିପାରିବା ପାଇଁ। ତେଣୁ ସାଉଦି ଆରବିଆ ହେଲା, ଲଣ୍ଡନ ହେଲା, ଯେଉଁ ଯେଉଁ ଜାଗାରେ ଆର୍ୟନ ଖାନ ନିଜେ ମାନିଛନ୍ତି ବୋଲି ରିପୋର୍ଟ ଆସିଥିଲା ଯେ ସିଏ ନିଜେ ଡ୍ରଗ ନେଇଛନ୍ତି ସେଇ ଜାଗାରେ। ତେଣୁ ଡ୍ରଗ ଖାଇବା ଗୋଟେ ହଉଛି କନଜମ୍ପସନ, ଆଉ ଗୋଟେ ହଉଛି ଟ୍ରାଫିକିଂ, ସେ ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ କନଜମ୍ପସନ ପାଇଁ ବୋଧ ହୁଏ ଆଲାଉଡ ଥାଇପାରେ, ତାଙ୍କୁ କିଛି ପେନାଲ୍ଟି କରାଯାଇପାରେ। କିନ୍ତୁ ଯଦି ଆପଣ ଡ୍ରଗ ବିକିବାରେ ଇନଭଲଭ ଅଛନ୍ତି, କେଉଁଠୁ ଆଣୁଛନ୍ତି, କଣ କରୁଛନ୍ତି, ସେ ଦିଗର ଇନଭେଷ୍ଟିଗେସନଟା ନିଶ୍ଚିତ ଭାବରେ ଆଉ ଗୋଟେ ଅଲଗା ଦିଗକୁ ଯିବ ଏବଂ ତାହା ଗୋଟେ କ୍ରାଇମ ଭାବରେ, ବଡ କ୍ରାଇମ ଭାବରେ ନିଶ୍ଚିତ ଭାବରେ ଆର୍ୟନ ଖାନଙ୍କ ବିରୁଦ୍ଧରେ ଲାଗିବ। ତେଣୁ ଏବେ ଦେଖିବା ବାକି ଅଛି ଯେ ଏଇ ଯୋଉ ଆଲିଗେସନ ଲାଗିଛି, ଆରୋପ ଲାଗିଛି ଆର୍ୟନ ଖାନଙ୍କ ଉପରେ ଆଉ ତାଙ୍କ ଟିମ୍ ବା ତାଙ୍କ ସହିତ ଯୋଉ ସାଥୀମାନେ ଥିଲେ ତାଙ୍କ ଉପରେ, ସେ କେତେ ଦୂର ସତ୍ୟ ତାହା ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ବିଦେଶୀ ଜାଗାରେ ବା ବିଦେଶ ଯେତେବେଳେ ଟୁରିଷ୍ଟ ଭାବରେ ଯାଇଛନ୍ତି, ସେଠି ନିଶ୍ଚିତ ଭାବରେ କିଛି କନଜ୍ୟୁମ କରିଛନ୍ତି ବୋଲି ଖବର ଆସିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ଆମେ ଆଲୋଚନା କରୁଥିଲେ ଆର୍ୟନଙ୍କ ଅନ୍ତର୍ଜାତୀୟ ଲିଙ୍କ, ଜୁନିୟର ଖାନଙ୍କ ମୋବାଇଲରୁ ମିଳିଥିବା ଡ୍ରଗ୍ସ ଚାର୍ଟରୁ ବିଦେଶୀ ଲିଙ୍କ କଥା କହିଛି ଏନସିବି ଏବଂ ଏନେଇ ସହାୟତା ମଧ୍ୟ ଲୋଡ଼ିଛି ବୈଦେଶିକ ମନ୍ତ୍ରଣାଳୟର। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇଛି। ଆଜିଠୁ ବଢ଼ିବ ବର୍ଷା ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ 14 ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ଏହି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। 18 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19 ଏବଂ 20 ତାରିଖରେ ବହୁ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ହୋଇପାରେ।
हमारा mainly most of the districts में मेनी प्लेसेस में हल्का से मध्यम बारिश रहेगा। मेनली कोस्टल उड़ीसा में तो है ही, उसका साथ साथ इंटीरियर उड़ीसा में भी मेनी प्लेसेस में रहने का चांसेस है। और हेवी रेनफॉल बालासोर, भद्रक, केंद्रपाड़ा, जगतसिंहपुर, पुरी डिस्ट्रिक्ट के अंदर में एक दो जगह में हो सकता है। फिर 17 को भी हमारा मेनली नॉर्थ उड़ीसा में मेनी प्लेसेस में रहेगा, साउथ उड़ीसा में फ्यू प्लेसेस में रहेगा। 17 को केउंझर, मयूरभंज, बालासोर, भद्रक डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। Thunderstorm lightning north coastal Orissa और नॉर्थ उड़ीसा का मोस्ट ऑफ the districts में होने का चांसेस है।
ଆଇପିଏଲ୍ର ନୂଆ ବାଦଶାହ ଚେନ୍ନାଇ ସୁପର କିଙ୍ଗସ୍। ଚତୁର୍ଥ ଥର ପାଇଁ ଟ୍ରଫି ଜିତିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଦୁବାଇରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଚେନ୍ନାଇ 27 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ଚାମ୍ପିୟନ ହୋଇଛି। ଟସ୍ ହାରି ବ୍ୟାଟିଂ କରୁଥିବା ଚେନ୍ନାଇ ଡୁପ୍ଲେସିସ୍ଙ୍କ ଧୂଆଁଧାର ବ୍ୟାଟିଂ ବଳରେ 3 ୱିକେଟ୍ ହରାଇ 192 ରନ୍ କରିଥିଲା। ଜବାବରେ କୋଲକାତା 9 ୱିକେଟ୍ ହରାଇ 165 ରନ୍ କରିପାରିଥିଲା। 193 ରନ୍ର ଲକ୍ଷ୍ୟର ପିଛା କରୁଥିବା କେକେଆର୍ ଜବରଦସ୍ତ ଆରମ୍ଭ କରିଥିଲା। ଦୁଇ ଇନଫର୍ମ ଓପନର ଭେଙ୍କଟେଶ ଅୟର ଏବଂ ଶୁଭମନ ଗିଲ୍ ଆରମ୍ଭରୁ ଆଟାକ୍ କରିଥିଲେ। ଦୁହେଁ ଅର୍ଦ୍ଧଶତକ କରିଥିଲେ। ତେବେ ଉଭୟ ଆଉଟ୍ ହେବା ପରେ ମିଡଲ୍ ଅର୍ଡର ଚେନ୍ନାଇ ଆଗରେ ଆତ୍ମସମର୍ପଣ କରିଥିଲା। ଆୟର 32 ବଲ୍ରେ 5 ଚୌକା ଏବଂ 3 ଛକା ସହିତ 50 ଏବଂ ଗିଲ୍ 43 ବଲ୍ରେ 6 ଚୌକା ସହିତ 51 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଶାର୍ଦୁଲ ଠାକୁର 3ଟି, ହେଜଲଉଡ୍ ଏବଂ ଜଡେଜା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ। ଏହି ଅବସରରେ କଳିଙ୍ଗ ଟିଭି ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ Happy Birthday Our Beloved Chief Minister ଆୟୋଜନ କରାଯାଇଛି। ଆଜି ଦିନ 12ଟା ଏବଂ ରାତି 8ଟାରେ କେବଳ କଳିଙ୍ଗ ଟିଭିରେ ଦେଖିପାରିବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।